ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଞ୍ଜଳି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦେଶୀ ଗାର୍ଲ ଅଞ୍ଜଳି ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ମୋ ଭିଡ଼ିଓକୁ ଷ୍ଟାର୍ଟ କରୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୋ ସହିତ କଣ୍ଟିନ୍ୟୁ କରନ୍ତୁ ମୋ ଭିଡ଼ିଓରେ। ତ ଦେଖନ୍ତୁ, ଏଇଟା ମୋ ବାପା ଆଉ ମୋ ଭାଇ, ସାନ ଭାଇ କାମ କରୁଛନ୍ତି, ଘାସ ମାନେ ଚାଞ୍ଚିକି ଉପାଡ଼ୁଛନ୍ତି। ଏଇଠିକି ଏ ଜାଗାରେ ଆମର ଧାନ ଅଣା ହେବ, ସେଇଥିପାଇଁ ମୋ ମା ଏବେ ଲିପାଲିପି ଷ୍ଟାର୍ଟ କରିଛନ୍ତି। ଏଇଠି ଅଛି ମୋ ଜେଜେମା ବୁଲିବା ପାଇଁ। ଏଇଟା ହେଉଛି ମୋ ଜେଜେମା ଘର ଧାନ ତାଙ୍କର ଆଣିଛନ୍ତି। ସକାଳେ ଲିପାଲିପି ତାଙ୍କର ସରିଯାଇଥିଲା, ତ ସେଇଥିପାଇଁ ଧାନ ଆଣିକି ରଖିଛନ୍ତି, ବାକି ସଜାଡ଼ିକି ରଖିନାହାନ୍ତି, ସଜାଡ଼ିବା ରଖିବା ବାକି ଅଛି। ଏଇଟା ହେଉଛି ମୋ ଜେଜେମା, ଏଇଟା ହେଉଛି ମୋ ଜେଜେବାପା। ଧାନ ଜଗିକି ବସିଛନ୍ତି, ଧାନ ଆହୁରି ଆଣିବେ ସେଇଥିପାଇଁ। ଏଇଟା ଆମ ଘର ଧାନ ଅଣାଲା ଟ୍ରାକ୍ଟରରେ। ବହୁତ ଲୋକ ଅଛନ୍ତି, ଟ୍ରାକ୍ଟରରୁ କାଢ଼ିବେ ଧାନ, ସଜାଡ଼ିକି ରଖିବେ। ସେଇ ସଜାଡ଼ୁ ସଜାଡ଼ୁ ହିଁ ପୁରା ସନ୍ଧ୍ୟା ହେଇଯିବ, ରାତି ହେଇଯିବ। ଏବେ ତ ହେଇଗଲା ରାତି 8ଟା। ଦେଖନ୍ତୁ, ଥଣ୍ଡା ବି ପଡ଼ୁଛି, ନିଆଁ ବି ଲଗା ହେଇଛି, ଥଣ୍ଡା ପଡ଼ୁଛି ବୋଲି। ଦେଖନ୍ତୁ।